ପେଣ୍ଟିଂ ଫେଣ୍ଟିଂ କିଛି ନାହିଁ।
ଆଉ?
ମତେ ଏକଲା ଡର ମାଡ଼ିବ ନହେଲେ।
Hi everyone, good morning. Welcome to my vlog, another vlog. ତ ଟାଇମ୍ ହେଇଗଲାଣି ସକାଳ କେତେଟା ହେଲା? ଉପରକୁ ଟାଇମ୍ କେତେଟା ହେଲା? 6:30 ପାଖାପାଖି ହେଇଗଲାଣି ନା, 6:35। ଆଣ୍ଡ ତ ଆଜି ହେଉଛି କି ବାର? ମଣ୍ଡେ। ତ ଲିପାର ଆଜି ଅଛି ଡ୍ୟୁଟି, ସେ ଆଜି ଯିବ। ତ ସକାଳୁ ସକାଳୁ ମୁଁ ଆଜି କୁକର ହେଇଯାଇଛି, ସରି, କୁକର ନା, କୁକ୍। କୁକର ଆମର ପଡ଼ିଛି, କାଟେ ଗଲା? ଏଇଠି କୁକର ଏଠି ଅଛି। I am cook. ତ କୁକ୍ ମାନେ ମୁଁ ଆଜି ବନଉଛି ମ୍ୟାଗି, ଲିପାର ମୋର। ଲିପା ଖାଇକି ଯିବ କି ନେଇକି ଯିବ, ଆଣ୍ଡ ମୁଁ ବି ଟିକେ ଖାଇଦେବା। ଆଉ ବାକି ନିଦ ମୋତେ ଲାଗୁଛି ବହୁତ ଜୋର। କାଲି ପରଦିନ ରାତିରେ ବହୁତ ଲେଟ୍ରେ ଶୋଇଛେ ନା, କାଲି ବି ରାତିରେ ଯାଇଥିଲି ଗୋଟେ ଜାଗାକୁ, ଆସୁ ଆସୁ ବାଜିଗଲା 12ଟା। ତ ସେ ବି ଖାଇ ପିଇକି ଶୋଇଲା ବେଳକୁ 1 ହେଇଗଲା। ତ ସକାଳୁ ପୁଣି ଉଠି ପଡ଼ିଲି ଆଉ ନିଦ ନିଦ ଲାଗୁଛି। ତ ମୁଁ ଭାବୁଛି ମା, ତ ଏଇଠି ମୋର ଆଳୁ ଭଜା ଚାଲିଛି ଆଉ ଏଇଟା ହେଉଛି ମ୍ୟାଗି। ମ୍ୟାଗି ନାହିଁ ବେ, ଇପି। ମୁଁ ଭୁଲରେ ମ୍ୟାଗି କହିଦେଇଛି। ମ୍ୟାଗିର ପ୍ରମୋସନ୍ ନୋ। ହଉ ଶୁଣ, ପ୍ରମୋସନ୍ କିଛି ନାହିଁ, ମୁଁ ଟିକେ ବନେଇଦିଏ ଫଟାଫଟ, ଟାଇମ୍ ହେଇଗଲାଣି। ସେ ଯିବ ନା, ତାକୁ ଖାଇକି ରେଡ଼ି କରିକି ଦେଇତେ। ଏ ମା, ଜଳିଗଲା ନା କିଛି? ଏ କିଛି ନୁହେଁ। ଇଏ ଛୋଟିଆ ଦେଖ, 5 ଟଙ୍କା ପକେଟ୍ ଭିତରେ ଏଇଟା ତ, ଏଟାକୁ ତ ମୁଁ ଆଁ କରିକି ଗଳିଯିବ ଏକାଥରେ।
ଆଁ କରିକି ଗଲି ଦବ।
ହଁ, ଗୋଟେ କଳରେ ରହିଯିବ ମୋର ଏଗୁଡ଼ା ସବୁ। ମାନେ ଖାଇବି ଯଦି ନା, ଗୋଟେ କଳରେ ଚୋବେଇ ଦେବି, ରହିଯିବ ସବୁ ଗୁଡ଼ା।
ଯା। ଯା।
ପେଟ ଭିତରକୁ ବି ପହଞ୍ଚିବନି।
ଫୁଡ ମିନିଷ୍ଟରକୁ ଲେଖତେ ହବ।
ହଁ ପରା। ସବୁ କମ୍ପାନୀ ରେଟ୍ ବଢ଼ାଇ ଦେଇଛନ୍ତି ହେଲା। ଇପି ମ୍ୟାଗି କରିଦେଇଛି 12 ଟଙ୍କା। ଆଉ ତ ଇଏ କିସ କରିଛି ଇପି ବାଲା, ସିଏ ଦାମ ସେମ୍ ରଖିଛି କିନ୍ତୁ କ୍ୱାଣ୍ଟିଟି କମେଇ ଦେଇଛି। ଏଇଟା ହେଉଛି ବିଜନେସ୍।
ସବୁ ଜିନିଷର ରେଟ୍ ବଢ଼ୁଛି, ସବୁ ଜିନିଷରେ ଭେଜାଲ ହେଉଛି, ସବୁ ହେଉଛି, ଖାଲି ସରକାର ଦରମାଟା ବଢ଼ଉନି।
ମ୍ୟାଗି ହେଇଗଲା ରେଡ଼ି। ଫେର୍ ମ୍ୟାଗି କହିନି, ଇପିକୁ ମ୍ୟାଗି କହୁଛୁ। ମ୍ୟାଗି ଗୋଟେ ପଶିଯାଇଛି ମନ ଭିତରେ, ବାହାରିକି ଯାଉନି। What is this?
ଛତୁଆ।
ଛତୁଆ ଖାଇବ?
ମ୍ୟାଗି ଗୁଡ଼ାକ ଗରମ ଅଛି ନା, ଟିଫିନରେ ପୁରେଇ ଦେଲି ମ୍ୟାଗି। ଷ୍ଟମାକରେ ଗୋଟେ ନର୍ଭ ଅଛି, ଭାଗସ୍ ନର୍ଭ, ତାକୁ କାଟିଦେଲେ ଆମର ଏସିଡ୍ ହେଇଥାନି। ଚାଲ ସିଜର।
ଯା ତେନା ସେଟା ଅଛି କିସ କଥା, ହଜମ ହବନି ଖାଇବା ଯେ। ଦେଖି।
ମୋ ଶାଶୁ ଜଳୁଛି।
ତ ଦଲୁତେ ଖାଇବା ହଜମ ହବନି, ସେଥିରେ ହଗିବ ଖାଲି।
ଯାହା ଖାଇବ ବାହାରିବ।
ଯା।
କାଲି କେତେ ବାନ୍ତି ହେଲା।
ଗେଟଟା ମାରିଦେଇକି ଯିବ, ମୁଁ ଗନି ଗାଧେଇତେ।
ହଉ।
ଆମେ ଗେଟଟା ମାରିଦେଲେ ପରେ ତୁମେ କେମିତି ଖୋଲିବ?
ଜଲ୍ଦି ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲାଣି 7ଟା। ଜଲ୍ଦି ଜଲ୍ଦି ବାହାର ଧନମଣି।
ଦିଅ ଆଉ ଟିକେ ଗରମଣି ପାଣି।
ପାନି।
ତ କାହାଣୀ ମୋ କାହାଣୀ ଆମ ଏ କାହାଣୀ।
ଇସ୍, ହାୟ ହାୟ।
ମୁଁ ଜାଣିନି, ଭୁଲି ଯାଇଛି।
ଯା।
5 hours later.
ଘରର ଚାବି ନାହିଁ କି ତ କଲିଆ?
ଅଛି।
କାଇଁ?
ତୁମ ପାଖରେ ଗୋଟେ, ମୋ ପାଖରେ ଗୋଟେ, ମା ପାଖରେ ଗୋଟେ, ତିନି ଜଣଙ୍କ ପାଖରେ ତ ଅଛି, ତୁମ ନାଇଁ?
କାଇଁ ନାଇଁ।
ନାଇଁ ନାଇଁ, ସୋନିକ ଏଇଟା।
ଖୋଲ। ଆଜି ଆମ ଘର ଚାବି ପଡ଼ିଯାଇଛି। ମା ନାହିଁ, ଯାଇଛି ମା ରଥଯାତ୍ରା ଦେଖିବା ପାଇଁ, ତା ଭଉଣୀ ଘରକୁ ଯାଇଛି ରଥଯାତ୍ରା ଦେଖିବା ପାଇଁ। ତ ଗୋଟେ ବେଳେ ଯେଉଁ ଟ୍ରେନ୍ଟା ଯାଏ, ସେଥିରେ ଯାଇକି ଛାଡ଼ି ଦେଇକି ଆସିଲି। ଛାଡ଼ି ଦେଇକି ଏଇ ଅଣ୍ଡାଟାକୁ ନେଇକି ଆସିଲି। ଆଣିକି ଯାଇଥିଲେ ଆମେ ଅଫିସ୍, ବସିଥିଲେ, କାମ ସରିଲା, ସାରିକି ଆସିକି ପହଞ୍ଚିଲେ ଏବେ। ଆଉ ବାସ୍ ଏଇ ଘିସା ପିଟା ଲାଇଫ୍ ଆମର।
ସେଇଥିପାଇଁ ମୁଁ ଡେଲି ଡେଲି ଭିଡ଼ିଓ କରତେ ବିରକ୍ତି ହୁଏ, ଆଉ କରେନି।
ହୁଁ, କିଛି ଗୋଟେ ସ୍ପେଶିଆଲ ନାହିଁ, କିଆଡ଼େ ଯାଉନାହିଁ, କିଛି କରୁନାହିଁ।
ଡେଲି ସେଇ ଉଠ ସକାଳୁ, ଡ୍ୟୁଟି ଯାଅ, ଖାଅ, ଟିଫିନ ବନାଅ, ଡ୍ୟୁଟିରୁ ଆସ, ଫେର ଖାଅ, ଫେର ଶୁଅ, ଫେର ରାତିରେ ରୋଷେଇ କର, ସେଇ ସେଇ।
ହଉ, ଚାଲୁ, ସଂସ୍ଥା ଚାଲିଥାଉ। ବାକି ଖାନପାନ କରିଦେବା ଏବେ। ଗାଧେଇ ନାହିଁ ମୁଁ ଆଜି। ଆଉ ତମେ ଗାଧେଇଥିଲ ନା ସକାଳୁ? ପୁରା ସୁତିଆ ଛୁଆଟା ବେ, ମୁଁ ପୁରା ଗନ୍ଧିଆଟା। ହଉ, ଗାଧୁଆ ପାଧୁଆ କରିବା। ମା ରୋଷେଇବାସ କରିଦେଇକି ଯାଇଛି, ଖାଇବା। ଆଣ୍ଡ କାଲିକା ଡେରେ ଆମର ଗୋଟେ ବହୁତ ବଢ଼ିଆ ସ୍ପେଶାଲ ପ୍ରୋଗ୍ରାମ୍ ଅଛି କାଲି ଆମର। ତ ଜଷ୍ଟ ୱେଟ୍ ଆଣ୍ଡ ୱାଚ୍ କାଲିକା ବ୍ଲଗ୍, ଯେଉଁଟା କାଲି ଆସିବ, ସେଇଟା ବ୍ଲଗ୍ଟା ଦେଖିବ। ଇଣ୍ଟରେଷ୍ଟିଂ ହେବାର ଅଛି କାଲି ଟିକେ। ଆଣ୍ଡ ତ ଚାଲ, ଖାନପାନ କରିଦେଇକି। କେତେ କହୁଛୁ ଭାଇ?
ଘରକୁ ଆସିଲେ ଦେଖିମିନି ଗୋଟେ ବି ଜିନିଷ ତା ଜାଗାରେ ଥିବ, ସବୁ ଭିଣି ହେଇକି ପଡ଼ିଥିବ।
କେଟା ଭେଣିକି ଅଛି?
କେଟା?
କେତେ ଭେଣିକି ଅଛି ବେ?
ଏଇଠି ବିଞ୍ଚଣା ପଡ଼ିଛି, ଏମିତି ପଡ଼େ।
କେଟି? ଏଟା ମୁଁ ପକେଇନି, ଆଉ କିଏ ପକେଇଛି।
ସେ ଯିଏ ବି ପଡ଼ିଛି, ପଡ଼ିଛି ତ ତଳେ।
ମୁଁ ପକି ନାହାନ୍ତି।
ଖଟରେ କେମିତି ଖଟଟା ହେଇଛି।
ସେଗୁଡ଼ା ତମେ ପକେଇକି ଯାଇଛ ସକାଳୁ।
ହଁ।
ହଁ, ଏଇଟା ଟାଉଟରଟା ବେ।
କେତେବେଳେ ଜିନିଷ ମାନେ ସେ 4-5 କ୍ଲାସର ଛୁଆମାନେ ଯେମିତି ଘର ସାରା ସବୁ ଭିଣିକି ପକେଇଥାନ୍ତି, ତୁମେ ଗୋଟେ ସେମିତି ସବୁବେଳେ ଜିନିଷ ଭିଣିକି ପକେଇଥିବ। କେତେବେଳେ ବି ତୁମ ଦ୍ୱାରା ସଜଡ଼ା ହବନି।
ଯା ଯା।
ଆଜି ପାଗଟା ଟିକେ ଭଲ ଅଛି। ଚାଲ ଜଲ୍ଦି ଜଲ୍ଦି ତୁମେ ଯାଅ, ଗାଧେଇକି ଆସ, ଖାଇଦେଇକି ଟିକେ ଶୋଇବା। ଆଖି ଗୁଡ଼ା ଭଲ ଲାଗୁନି, ପୁରା ବଥା ହଉଛି। Go, don't waste time.
ତମେ ଯାଉନ ଗାଧେଇବ।
ମୁଁ ତ ଯିମି, ତୁମେ ଯାଅ ଆଗ।
ମୋର ଲେଟ୍ ହବ, ମୁଁ ଟିକେ ରେଷ୍ଟ ମାରେ। ଟାଇମ୍ ହେଇଗଲାଣି 7:20। ଆଣ୍ଡ ଦେଖ, ପୁଟୁକୁଳିକୁ ବାହାରୁଛି, କୁଆଡ଼େ ଯିବ ବୁଲି ବୁଲି କରତେ। କୁଆଡ଼େ ଯିବ ଲୋ ଧନ? ଆଉ ସଜବାଜ ହେଲାଣି ଯେ ପେଣ୍ଟିଂ ହେଇଗଲାଣି ପୁରା।
ପେଣ୍ଟିଂ ପରା।
ଆଉ
ମୁଁ ଚିତ୍ର ପେଣ୍ଟିଂ ହେଇଯିବ।
ଏଇ ଦେଖରେ ପୁଟୁକୁଳିକୁ। ଏସ୍।
ପେଣ୍ଟିଂ ଫେଣ୍ଟିଂ କିଛି ନାହିଁ।
ଆଉ
ମତେ ଏକଲା ଡର ମାଡ଼ିବ ନହେଲେ। ମତେ ନାଙ୍ଗୁ ଡରା ନା।
ଏସ୍।
ମୋ ପଛରେ ପଛରେ ନ ଗଲେ କେଲ୍ କଣ ହବ କତ?
ଯା।
ମୋବାଇଲ ଚାର୍ଜ କରତେ କହିଥିଲି, କଲୁ?
ହେଇଯାଇଛି ଚାର୍ଜ, ଦେଖ।
ଏ ଭାଇ, ଠୋକଟା ବି ଚାର୍ଜ ବସେଇନି ବି।
ଏ ଭାଇ, ମୁଁ ଏବେ ତମେ ବୋଧେ କାଢି ଦେଇଛ ଚାର୍ଜ ଫୋନରୁ। ଏ ଫୋନରୁ ଚାର୍ଜରୁ ଫୋନ କାଢି ଦେଇଛ।
ମା ସହିତ ଆଜି ଫୋନ କରିଥିଲେ, କାଢି ଦେଇଥିଲି। ମୁଁ ତ ସୁଇଚ୍ ବନ୍ଦ।
ଓହୋ, ମୁଁ ବସେଇ ଦେଇକି ଯାଇଥିଲି। ତ ଏବେ ଟିକେ ଯିବା ମାର୍କେଟ ଆଡ଼େ। ମା ତ ଘରେ ନାହିଁ, ଆଉ ଇଏ ତ ଏକଲା ଟିକେ ଘରେ କହୁଛି ମୋତେ ଡର ଲାଗୁଛି, ମୁଁ ରହିବିନି। ତ ମୁଁ ଟିକେ ଯାଇଥିଲି ମାର୍କେଟ। ମାର୍କେଟ ଯାଇଥିଲି ବି ଆଣିଛି କାହିଁ ଜିନିଷ ଗୁଡ଼ା। ମାର୍କେଟ ଯାଇଥିଲି, ଗୋଟେ ବଢ଼ିଆ ଜିନିଷ ନେଇକି ଆଇଛି, ଦେଖ। ଆମର ଏଇଠି ପାଖରେ ଗୋଟେ କୋଲକାତା ବଜାର ପଡ଼ିଛି। ଏଇଥିରେ ଛଅଟା ଡବା ଅଛି, ହେଲା। କେତେ ବଡ଼ ବଡ଼ ଅଛି ଦେଖ ଡବା ଗୁଡ଼ା। ଛଅଟା ଡବାକୁ 99 ଟଙ୍କା। ଏଇ ଦୁଇଟା ଡବା ଆସିଛି, 12ଟା ଅଛି। 12ଟାକୁ 99 99 କେତେ? 198, 98 ଟଙ୍କାରେ ଦୁଇଟା ଡବା। 198, 99 99, 198 ତ ଦୁଇଟା, ମାନେ ଦୁଇଟା ଡବା ନୁହେଁ, 12ଟା ଡବାକୁ 198 ଟଙ୍କା। ଭଲ ବଢ଼ିଆ ନା, ମସ୍ତ ହେଇଛି ଡବା ଗୁଡ଼ା। ତ ଆକ୍ଚୁଆଲି ଗୋଟେ ଆସିଛି ଘର ପାଇଁ ନୁହଁ, ସେ ଯେଉଁ କଲେଜ ପାଇଁ ଆସିଛି। କଲେଜରେ ଟିକେ ଅଛି କାମ, ତ ସେ ପାଇଁ ଆସିଛି। ମୁଁ ଯାଇଥିଲି, ଏବେ ନେଇକି ଆସିଲି। ପୁଣି ଏଗୁଡ଼ା ନେଇକି ଯିବି ଏବେ କଲେଜ। କଲେଜରେ ଦେଇ ଦେଇକି ଆଉ କିଛି କାମ ନାହିଁ, ବାସ୍ ରିଟର୍ନ କରିବା। ବାକି ଇଏ ପୁଟୁକୁଳି, ୟାକୁ ଡର ଲାଗୁଥିଲା, ତ ମୁଁ କହିଲି ବାହାରି ପଡ଼, ସାଙ୍ଗ ହେଇକି ଯିବା, ଆଉ କ୍ଷୀରଟା ବି ନେଇକି ଏକାଥରେ ପଳେଇ ଆସିବା।
ଏକଲା ବୋର ହେଇଥାନ୍ତୁ ନା।
ହୁଁ, ହଉ ଚାଲ।
ମା ତ ମୋ ଲାଗି ସହଣିଆ କରିଥିଲେ କଦଳୀ ଖାଉ।
ତମେ ଖାଇଦିଅ। ହଉ ଚାଲ।
ମତେ
କଡ଼େ ନିଦ ହେଇଗଲା ଆମର। ମୁଭି ଦେଖୁଥିଲେ ଲିପା ଆଉ ମୁଁ ବସିକି ସନ୍ଧ୍ୟାବେଳେ। ମୁଭି ଦେଖୁ ଦେଖୁ ବାଜିଗଲା 10:30, 11ଟା ହେଇଗଲା। ତାପରେ କେତେବେଳେ ଦୁଇ ଜଣ ଶୋଇଯାଇଛେ ଠିକ୍ ଠିକଣା ନାହିଁ। ସେଇଠି ବସି ବସି ଉଠି ପଡ଼ିଛେ ଦୁଇ ଜଣ ଯାକ। ଦେଖି ସିଏ ମୋତେ କହୁଛି, ଉଠ ଉଠ। ମୁଁ କହୁଛି ଆଉ ଟିକେ ଖାଲି, ଆଉ ଟିକେ ଖାଲି ରହିଯା ତ। ଦେଖି ଶୋଇ ଶୋଇକି ସେ ଯାଇଛେ ପୁରା। ବର୍ତ୍ତମାନ ଟାଇମ୍ କେତେଟା ହେଇଛି ଦେଖିଲେ ମୁଣ୍ଡ ଖରାପ ହେଇଯିବ। ରାତି 2ଟା। ଚାରିଆଡ଼େ ପୁରା ସୁନସାନ।
ହଠାତ୍ ନିଦ ଭାଙ୍ଗି ଯାଇଛି। ମାନେ ଭୋକ, ମାନେ ଜୋରସୋର ପୁରା ଭୋକ ଲାଗିଲାଣି। ଟିକେ ଉଠିକି ଦୁଇ ଜଣ ଯାକ ଖାଇଲେ, ଖାନପାନ କରିକି ଏବେକା ଶୋଇବାର ଅଛି। ମାନେ ଭିଡ଼ିଓ ବ୍ଲଗ୍ଟା ଏଣ୍ଡ ହେଇନଥିଲା, ତ ମୁଁ କହିଲି ବ୍ଲଗ୍ଟା ବି ଏଣ୍ଡ କରିଦିଏ। ଆଣ୍ଡ ବାସ୍, ଆଉ କିଛି ନାହିଁ, ଶୋଇବାର ଅଛି ଏବେକା। ନିଦ ଜୋରସୋର ଲାଗିଲାନି।